କରୋନା ନେଇ ଏବେ ଚାରିଆଡ଼େ ଭୟର ବାତାବରଣ ଦେଖାଦେଇଛି। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିସାରିଲେଣି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ନଜରରେ ରଖାଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାର ସମସ୍ତ ସ୍କୁଲଗୁଡ଼ିକ ଉପରେ ନଜର ରଖିଛି। ଏ ଭାଇରସ କବଳରୁ କିପରି ପିଲାମାନଙ୍କୁ ଦୂରେଇ ରଖାଯାଇପାରିବ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ। ଆଜି ଲୋକସେବା ଭବନଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି।
ସମ୍ପର୍କରେ ମୁଁ ସେଦିନ କହିଥିଲି, ଯାହା ଆମର ସ୍ୱାସ୍ଥ୍ୟ ବିଭାଗର ଯାହା ଆଡ଼ଭାଇଜର ରହିଛି ସେ ଅନୁସାରେ ଆମେ ତାଙ୍କୁ ଦେଇଛେ। ପିଲାମାନଙ୍କୁ ଉପରେ ନଜର ରଖିବା, କାହାକୁ ଯଦି ଥଣ୍ଡା କାଶ ରହୁଛି ସେ ପିଲାମାନଙ୍କୁ ସ୍କୁଲକୁ ନ ଆସିବା ପାଇଁ ତାଙ୍କୁ ପରାମର୍ଶ ରଖିବା, ପିଲାମାନଙ୍କୁ କେତେ ଅଧିକ ହାତ ଧୋଇପାରିବ କିପରି ଭାବରେ ସେଥିରେ ତାକୁ ରଖିବା, ଆଖିରେ କେମିତି ହାତ ମାରିବନି, ଯାହା ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ରହିଛି କରୋନା ସମ୍ପର୍କରେ, ସେହି ସମ୍ପର୍କରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ, ବିଓମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆହେଇଛି ଏବଂ ତାଙ୍କ ଉପରେ ନଜର ରଖିବେ। ପିଲାମାନେ ଯେପରି ଭାବରେ ଏଇ ସମସ୍ତ କଥା ଗୁଡ଼ିକ ପ୍ରିକସନ୍ କିପରି ଭାବରେ ନେବେ ଏ ସମ୍ପର୍କରେ ଆଡ଼ଭାଇସ୍ ଦିଆହେଇଛି। ଏ ସ୍କୁଲ ବନ୍ଦ ହେବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନାହିଁ। ନିଶ୍ଚିତ ଆସେମ୍ବଲି ହେବା ପାଇଁ ମନା କରାହେଇଛି। ଆମର ପ୍ରେୟାର ତ ନ୍ୟାଚୁରାଲି ଯେତେବେଳେ ଆସେମ୍ବଲି ହେବାଟା ଅର୍ଥ ପ୍ରେୟାରଟା ନୁହେଁ। ପ୍ରେୟାରରେ ଆମର କେଉଁ ସ୍କୁଲରେ କେତେ ପିଲା ଅଛନ୍ତି, ସେ ପିଲାମାନେ ଏକାଠି ହେଉଛନ୍ତି। କମନ୍ ଯେଉଁ ଆମର ବର୍ତ୍ତମାନ ସ୍କୁଲ ମାନଙ୍କରେ ହୁଏ, ଫଙ୍କସନ୍ ହୁଏ ବା ତାଙ୍କର ବାର୍ଷିକ ଉତ୍ସବ ହୁଏ, ଏପରି ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ ଉତ୍ସବ କରିକିରି ପିଲାମାନଙ୍କୁ ଏକାଠି ନ କରାଇବା ପାଇଁ ପରାମର୍ଶ ରହିଛି।